ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କାହା ପାଖରେ ବା ସ୍ମାର୍ଟଫୋନ୍ ନାହିଁ? ସମସ୍ତଙ୍କ ପାଖରେ ରହିଛି ସ୍ମାର୍ଟଫୋନ୍। କିନ୍ତୁ ସ୍ମାର୍ଟଫୋନ୍ର ଗୋଟେ ସ୍ମାର୍ଟ ପ୍ରୋବ୍ଲେମ୍ ହେଲା ଆପଣଙ୍କ ବ୍ୟାଟେରୀ ଶୀଘ୍ର ସରିଯିବା। ଆଉ ଯଦି ଆପଣଙ୍କ ବ୍ୟାଟେରୀ ଶୀଘ୍ର ସରୁଛି ଆଉ ଆପଣଙ୍କୁ ଚାର୍ଜ କରିବା ପାଇଁ ବହୁତ ସମୟ ଲାଗୁଛି, ତେବେ ଆପଣଙ୍କୁ ବେଶୀ ବିରକ୍ତି ଲାଗିଥାଏ। ସବୁ ଫୋନ୍ ତ ଫାଷ୍ଟ ଚାର୍ଜିଂ ସପୋର୍ଟ କରୁନାହାନ୍ତି। ତେବେ ଯଦି ଆପଣଙ୍କ ଫୋନ୍ ଫାଷ୍ଟ ଚାର୍ଜିଂ ସପୋର୍ଟ କରୁନି କିମ୍ବା ଆପଣଙ୍କର ଫାଷ୍ଟ ଚାର୍ଜର ନାହିଁ, ଆପଣ ନିଜ ମୋବାଇଲକୁ ଶୀଘ୍ର ଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ତାର ସଲ୍ୟୁସନ୍ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଇଛି। କାହିଁକିନା ଯଦି ମୋବାଇଲ ଫାଷ୍ଟ ଚାର୍ଜିଂ ସପୋର୍ଟ କରୁନି ଆଉ ଆପଣ ଫାଷ୍ଟ ଚାର୍ଜରରେ ଆପଣଙ୍କ ଫୋନ୍କୁ ଚାର୍ଜ କରୁଛନ୍ତି, ତେବେ ବେଶୀ ଭୋଲ୍ଟେଜ୍ ଗଲେ ଆପଣଙ୍କ ମୋବାଇଲକୁ, ଆପଣଙ୍କ ମୋବାଇଲର ବ୍ୟାଟେରୀ ବହୁତ ଶୀଘ୍ର ଡ୍ୟାମେଜ୍ ହେଇଯାଇଥାଏ। ଏଇଟା ଆପଣ ମନେ ରଖିବେ। ତେଣୁ ଯଦି ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜିଂ ସପୋର୍ଟ କରୁନି, ତେବେ ଫାଷ୍ଟ ଚାର୍ଜରରେ ଚାର୍ଜ କରିବେ ନାହିଁ। ତେବେ ଆଜି ଯେଉଁ ଟିପ୍ସ ଗୁଡ଼ିକ ମୁଁ ଆପଣଙ୍କୁ ଦେବି, ଯଦି ତାକୁ ଫଲୋ କରୁଛନ୍ତି, ତେବେ ଆପଣଙ୍କର ଯେଉଁ ସ୍ଲୋ ଚାର୍ଜିଂ ହେଉଛି ତାର ସମାଧାନ ଆପଣ କରିପାରିବେ। ଆପଣ ନିଜ ନର୍ମାଲ ଚାର୍ଜରରେ ବି ଆପଣଙ୍କ ଫୋନ୍କୁ ଚାର୍ଜ କଲେ ବହୁତ ଶୀଘ୍ର ଚାର୍ଜ ହେଇଯିବ। ତେବେ କ'ଣ ରହିଛି ଏଇ ଟିପ୍ସ ଗୁଡ଼ିକ, ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତେବେ ଦେଖନ୍ତୁ ଏଇ ଦୁଇଟି ସେଟିଂ କ'ଣ ରହିଛି, ଯାହା ଯଦି ଆପଣ ନିଜ ଫୋନ୍ରେ କରୁଛନ୍ତି, ତେବେ ଆପଣଙ୍କର ମୋବାଇଲ ଯଦି ସ୍ଲୋ ଚାର୍ଜ ହେଉଥିଲା, ତେବେ ଏବେ ବର୍ତ୍ତମାନ ଫାଷ୍ଟ ଚାର୍ଜ ହେବ। ଆପଣଙ୍କର ସେଇ ନର୍ମାଲ ଚାର୍ଜରରେ ଆପଣଙ୍କୁ ଫାଷ୍ଟ ଚାର୍ଜର ବ୍ୟବହାର କରିବା ଦରକାର ହିଁ ପଡ଼ିବ ନାହିଁ। ତେବେ ସେଟିଂ ଦୁଇଟି କ'ଣ ରହିଛି, କେଉଁଠି ରହିଛି, ମୁଁ ଆପଣଙ୍କୁ ବତେଇ ଦେଉଛି। ଏଇ ଯେଉଁ ଫୋନ୍ଟି ରହିଛି ମୋର ଏମ୍ଆଇର ନୋଟ୍ 7 ଫୋନ୍। ତ ଏଥିରେ ମୁଁ ସେଟିଂ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ନିଜର ସେଟିଂ ଓପନ୍ କରିବାର ଅଛି। ସେଟିଂ ଓପନ୍ କଲା ପରେ ଆପଣଙ୍କ ପାଖରେ ଅଲଗା ମଡ଼େଲ୍ ଥିବ, ଦେଖିନେବେ, ଚେକ୍ କରିବେ ଏଇ ଅପସନ୍ଟି ଆପଣଙ୍କର କେଉଁଠି ରହିଛି। ତାପରେ ଆପଣ ଦେଖିବେ ଏଠି ଆପଣଙ୍କର ବ୍ୟାଟେରୀ ଅପସନ୍ ଦେଉଥିବ। ଦେଖନ୍ତୁ, ଏଠି ବ୍ୟାଟେରୀ ଆଣ୍ଡ ପରଫର୍ମାନ୍ସ ଅପସନ୍ ରହିଛି, ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ବ୍ୟାଟେରୀ ସେଭର ଅଛି। ତ ଫ୍ରେଣ୍ଡସ୍, କାହିଁକି କହୁଛି ମୁଁ ବ୍ୟାଟେରୀ ସେଭରକୁ ଅନ୍ କରିବା ପାଇଁ? କାରଣ ଯଦି ଆପଣ ବ୍ୟାଟେରୀ ସେଭରକୁ ଅନ୍ କରିଦେଉଛନ୍ତି, ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ କୌଣସି ବି ଆପ୍ଲିକେସନ୍ ରନିଂ ହେଇପାରିବ ନାହିଁ, ଯାହାଫଳରେ ଆପଣଙ୍କ ଫୋନ୍ରେ ସେ ଯେଉଁ ଚାର୍ଜ ହେଉଛି, ଆପଣଙ୍କର କୌଣସି ଆପ୍ଲିକେସନ୍ ଖର୍ଚ୍ଚ କରିବେନି, ଯାହାଫଳରେ ଆପଣଙ୍କ ଫୋନ୍ ବହୁତ ଶୀଘ୍ର ଚାର୍ଜ ହେଇଯିବ। ତେଣୁ ଯେତେବେଳେ ବି ଆପଣ ନିଜ ଫୋନ୍କୁ ଚାର୍ଜ କରୁଛନ୍ତି ଆଉ ଆପଣଙ୍କୁ ବହୁତ ଫାଷ୍ଟ ଚାର୍ଜିଂ ଦରକାର, ମାନେ ବହୁତ ଶୀଘ୍ର ଚାର୍ଜ ହେଇଯିବା ଦରକାର, ତେବେ ସେତେବେଳେ ଆପଣ ନିଜର ବ୍ୟାଟେରୀ ସେଭର ଅପସନ୍କୁ ଅନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ବ୍ୟାଟେରୀ ସେଭର ଅପସନ୍ ଆପଣ ଅନ୍ କରିନେବେ। ଯଦି ଆପଣଙ୍କୁ ଅଲଗା କିଛି ଅପସନ୍ ଦେଉଥିବ, ତେବେ ପରଫର୍ମାନ୍ସ ଦେଖିବେ, ହାଇ ପରଫର୍ମାନ୍ସ ଆଉ ମିଡ଼ିୟମ୍ ପରଫର୍ମାନ୍ସ ଆଉ ଲୋ ପରଫର୍ମାନ୍ସ। ସବୁବେଳେ ଆପଣ ଯେତେବେଳେ ବ୍ୟାଟେରୀ ଚାର୍ଜ ବସାଉଛନ୍ତି, ଲୋ ପରଫର୍ମାନ୍ସରେ ରଖିବେ, ଯାହାଫଳରେ ଆପଣଙ୍କର ବ୍ୟାଟେରୀ ବହୁତ ଶୀଘ୍ର ଚାର୍ଜ ହେଇଯିବ। କାହିଁକିନା ଲୋ ପରଫର୍ମାନ୍ସରେ ରହିଲେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ କୌଣସି ଆପ୍ଲିକେସନ୍ ରନିଂ ହେବ ନାହିଁ। ତ ବାସ୍ ଏଟାକୁ ଆପଣ ଅନ୍ କରିନେବେ ଯେତେବେଳେ ଆପଣ ବ୍ୟାଟେରୀକୁ ଚାର୍ଜ କରୁଛନ୍ତି, ସବୁବେଳେ ନୁହେଁ। ବର୍ତ୍ତମାନ ମୋ ବ୍ୟାଟେରୀ 97% ଚାର୍ଜ ଅଛି, ତେଣୁ ବର୍ତ୍ତମାନ ଏଟାକୁ ମୁଁ ଅଫ୍ କରିନେଉଛି। ତ ବର୍ତ୍ତମାନ ମୋର ଏଇଟା ଦରକାର ନାହିଁ, କିନ୍ତୁ ଆପଣ ଅନ୍ କରିନେବେ ଯେତେବେଳେ ଆପଣଙ୍କର ବହୁତ ଶୀଘ୍ର ଚାର୍ଜ ଦରକାର। ତ ଫ୍ରେଣ୍ଡ, ସେ ତ ଗଲା ପ୍ରଥମ ସେଟିଂ। ତେବେ ସେକେଣ୍ଡ ସେଟିଂ ଆପଣଙ୍କୁ କ'ଣ କରିବାର ଅଛି ମୁଁ ଆପଣଙ୍କୁ ବତେଇ ଦେଉଛି। ଏ ସେଟିଂଟି ଆପଣ ଜାଣିଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି କି ସେଇଟାକୁ ଅନ୍ କରିଦେଲେ ଫାଷ୍ଟ ଚାର୍ଜ ହୁଏ ବୋଲି। ତ ଫାଷ୍ଟ ଆପଣଙ୍କୁ ପ୍ରଥମେ ଯିବାର ଅଛି ନିଜର ଏବାଉଟ୍ ଫୋନ୍ ସେଟିଂକୁ। ଏଠି ଯାଇକି ଆପଣଙ୍କୁ ଦେଖିବାର ଅଛି ବିଲ୍ଡ ନମ୍ବର କେଉଁଠି ରହିଛି। ଯଦି ଆପଣଙ୍କର ଏମ୍ଆଇ ଫୋନ୍, ତେବେ ଆପଣଙ୍କୁ କ୍ଲିକ୍ କରିବାର ଅଛି MIUI ଭର୍ଜନରେ, ୟା ଯଦି ଆପଣଙ୍କର ଅଦର ଫୋନ୍ ରହିଛି, ତେବେ ଆପଣ ବିଲ୍ଡ ନମ୍ବରରେ କ୍ଲିକ୍ କରିବେ 6-7 ଥର। ତ ବାସ୍ କ୍ଲିକ୍ କଲା ପରେ ଆପଣଙ୍କୁ ଡେଭଲପର ଅପସନ୍ ଦେଖିବା ପାଇଁ ମିଳିଯିବ। ତ ବର୍ତ୍ତମାନ ସେଇ ଡେଭଲପର ଅପସନ୍କୁ ମୁଁ ଓପନ୍ କରିନେଉଛି। ମୁଁ ଅଲରେଡ଼ି ଡେଭଲପର ଅପସନ୍କୁ ଅନ୍ କରି ରଖିଛି। ତ ଏଠି ଦେଖନ୍ତୁ, ଏଠି ରହିଛି ମୋ ଡେଭଲପର ଅପସନ୍, ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ସେ ସେଟିଂଟି ଏଇ ଡେଭଲପର ଅପସନ୍ରେ ଦେଖିବା ପାଇଁ ମିଳିଯିବ। ତ ଏଠି ମୁଁ ସ୍କ୍ରୋଲ୍ ଡାଉନ୍ କରି ଯାଉଛି, ଆପଣଙ୍କୁ ଦେଖାଇ ଦେଉଛି ସେଇ ଅପସନ୍ଟି କେଉଁଠି ରହିଛି, ଯାହାଦ୍ୱାରା କି ଯଦି ଆପଣ ସେଇଟାକୁ ଅନ୍ କରିନେବେ, ତେବେ ଆପଣଙ୍କର ବ୍ୟାଟେରୀ ଚାର୍ଜ ମଧ୍ୟ ବହୁତ ଫାଷ୍ଟ ହେବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ରହିଲା ସେ ଅପସନ୍ଟି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ଏଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ କରିନେବେ, ଯାହାଦ୍ୱାରା କି କିଛି ବି ବ୍ୟାକଗ୍ରାଉଣ୍ଡରେ ରହିବ ନାହିଁ, କୌଣସି ଆପ୍ଲିକେସନ୍ କିଛି ବି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ରନ୍ ହେବ ନାହିଁ। ତ ବାସ୍ ଆପଣଙ୍କୁ ଏଇ ଦୁଇଟା ସେଟିଂ କରିନେବାର ଅଛି। ଆପଣ ବ୍ୟାଟେରୀ ସେଭରରେ ଲୋ ପରଫର୍ମାନ୍ସରେ ରଖିବେ ୟା ବ୍ୟାଟେରୀ ସେଭରକୁ ଡାଇରେକ୍ଟଲି ଅନ୍ କରିନେବେ ଆଉ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍କୁ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ କରିନେବେ। ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଲିମିଟ୍ ଥିବ, କିନ୍ତୁ ଆପଣ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ କରିନେବେ। ତାପରେ ଆପଣ ନିଜ ଫୋନ୍କୁ ଚାର୍ଜ ବସାନ୍ତୁ। ଦେଖିବେ ଆପଣଙ୍କର ଫୋନ୍ ଯେତିକି ଟାଇମ୍ ନେଉଥିଲା ଚାର୍ଜ ହେବା ପାଇଁ, ଆପଣଙ୍କୁ ବହୁତ କମ୍ ଟାଇମ୍ ନେବ। ବହୁତ କମ୍ ଟାଇମ୍ ଭିତରେ ଆପଣଙ୍କ ଫୋନ୍ ଚାର୍ଜ ହେଇଯିବ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ଫୋନ୍ ବହୁତ ଫାଷ୍ଟ ଚାର୍ଜ ହେବ। ଆପଣ ଥରେ ଟ୍ରାଏ କରିକି ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ସେଟିଂ ଦୁଇଟି ପସନ୍ଦ ଆସିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଏହିପରି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.